ଆମେରିକା ଏବଂ ନାଟୋ ଚେତାବନୀକୁ ବେଖାତିର। ୟୁକ୍ରେନ ରାଜଧାନୀ ଆଡ଼କୁ ବଢୁଛି ପୁଟିନ ସେନା। କିଭ୍ରେ ଶୁଭିଲା ଭୟଙ୍କର ବିସ୍ଫୋରଣ। ଅସହାୟ ୟୁକ୍ରେନ ରାଷ୍ଟ୍ରପତି କହିଲେ, ଆମ ପାଇଁ ଲଢ଼ିବାକୁ କେହି ବି ପ୍ରସ୍ତୁତ ନାହାନ୍ତି। ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି। ବିମାନ ରୁଟ୍ ବନ୍ଦ ପରେ ଅନ୍ୟ ବିକଳ୍ପ ଉପରେ ଜୋର। ପଡ଼ୋଶୀ ଚାରୋଟି ଦେଶ ସହାୟତାରେ ସ୍ୱଦେଶ ଫେରାଇବା ଲକ୍ଷ୍ୟ। ଏପଟେ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ସୁଧୁରୁଛି ମାର୍କେଟ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ସେନ୍ସେକ୍ସ 1000 ପଏଣ୍ଟ ଉପରକୁ ଉଠିଲା। ନିଫ୍ଟି ସ୍ଥିତି ବି ସୁଧୁରିଲା। ଏସିଆ ଷ୍ଟକ୍ ମାର୍କେଟରେ ଜବରଦସ୍ତ ରିକଭରି। ପଂଚାୟତ ନିର୍ବାଚନକୁ ନେଇ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗରୁମ୍ରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ। ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମଗିରିର ମୋଟ ଛଅଟି ସ୍ଥାନରେ ଚଢ଼ାଉ ଜାରି। କଟକ ସ୍ଥିତ ଘରୁ 4,46,000 ଟଙ୍କା ଜବତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 345 କରୋନା ଆକ୍ରାନ୍ତ ଚିହ୍ନଟ। 202 ସଙ୍ଗରୋଧ କେନ୍ଦ୍ର, 143 ଲୋକାଲ କେସ୍। ଦେଶରେ ଦିନକରେ ଚିହ୍ନଟ ହେଲେ 13,166 ପଜିଟିଭ। 302 ଜୀବନ ନେଇଛି ମହାମାରୀ।